ଦୋଳବନ୍ଧ ଓ ଦୋଳ ଉତ୍ସବ କମିଟି ଆନୁକୂଲ୍ୟରେ ଦୋଳଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଦୋଳ ପୂର୍ଣ୍ଣିମା ଯାତ୍ରା କମିଟି ତରଫରୁ ଆରମ୍ଭ ହୋଇଛି। ପୂଜାର୍ଚ୍ଚନା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ଯାଏଁ ଏହି ଉତ୍ସବ ଚାଲୁ ରହିଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଦେବୀ ମଠର ସାଧୁ ମହନ୍ତ ରାମାନନ୍ଦ ଦାସ ମହାରାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ବିନୋଦ ଚନ୍ଦ୍ର ଜେନା, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା, ଅରକ୍ଷିତ ଜେନା, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ଦୋଳୋତ୍ସବ କମିଟିର ସମସ୍ତ ଆୟୋଜକ ଯୋଗଦାନ କରିଥିଲେ। ବିକାଶ ବିଦ୍ୟାନିକେତନ ବିଦ୍ୟାଳୟ Paralakhemundi, Nabajiban trust, dreams dance group, Saraswati Shishu Vidya ମନ୍ଦିରର ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
ମୋ ପରିଚୟ ଦେବେନ୍ଦ୍ର ପ୍ରସାଦ ମିଶ୍ର, ଏହି ଦୋଳୋତ୍ସବ ଦୋଳବନ୍ଧ ଉନ୍ନୟନ କମିଟିର ବରିଷ୍ଠ ସଦସ୍ୟ।
କ'ଣ କହିବେ, ଦୋଳ ଉତ୍ସବ କେତେତମ ଦୋଳ ଉତ୍ସବ ପାଳନ କରାହେଉଛି ଆଉ ଏଇ ଉତ୍ସବରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି?
ଆମର ପାରଳାଖେମୁଣ୍ଡିର ପୁରାତନ ପରମ୍ପରା ଭିତରେ ରଥଯାତ୍ରା ଏବଂ ଦୋଳଯାତ୍ରା ପାରଳା ମହାରାଜାଙ୍କର ଏହି ପରମ୍ପରାରେ ଅନେକ ବର୍ଷ ହେଲା ଚାଲି ଆସୁଥିଲା। କିନ୍ତୁ ବିଗତ 21 ବର୍ଷ ହେଲା ଏହି କମିଟି ଆନୁକୂଲ୍ୟରେ ଏହାକୁ ରଙ୍ଗାରଙ୍ଗ ଭାବେ ଏବଂ ଜନାଦୃତ ଭାବେ ଏବଂ ପାରମ୍ପରିକ ପଦ୍ଧତି ହିସାବରେ ଆମେ ଏହି ଯାତ୍ରାକୁ 6 ଦିନ କାଳ କରିଆସୁଛୁ। ଏବଂ ଏହି ଦୋଳ ଉତ୍ସବରେ ପ୍ରତିଦିନ ରାମସ୍ୱାମୀ ମନ୍ଦିରରୁ ପ୍ରଭୁ ରାଧା ଗୋବିନ୍ଦ ଏବଂ ମଘାପୋଡ଼ି ଦିନ ଯେଉଁଦିନ କି କାମଦହନ କରାଯାଏ, ସେଦିନ ପୀଠରୁ ମା ମାଣିକେଶ୍ୱରୀ ଏବଂ ଚନ୍ଦ୍ରଶେଖର ଏବଂ ପ୍ରଭୁ ରାଧାକୃଷ୍ଣଙ୍କ ହରିହର ଦୁର୍ଗାଙ୍କର ଭେଟ ଏଠାରେ ହୋଇ କାମଦହନ କରାଯାଏ। ପୁଣି ଦୋଳ ପୂର୍ଣ୍ଣିମା ଦିନ ପାରଳା ସହରର ଅନେକ ମନ୍ଦିରମାନଙ୍କରୁ ଠାକୁରମାନେ ଆସି ଏଠି ମେଲଣ ହୁଅନ୍ତି ଏବଂ ସେଦିନ ଆମ ରାଜା କଲ୍ୟାଣୀ ଦେବୀଙ୍କର ପ୍ରସ୍ତୁତିରେ ଏଠି ହୋମ, ପାଞ୍ଜି ପଠନ ଏବଂ ଦୋଳି ଖେଳ ଇତ୍ୟାଦି ସବୁଯାକ କାର୍ଯ୍ୟକ୍ରମ କରାଯାଏ। ଏବଂ ଆମର ଏଇ ଯେଉଁ ପାରଳାଖେମୁଣ୍ଡିର ପରମ୍ପରା ହିସାବରେ ଆମେ ଦେଖିବାକୁ ଗଲେ ଏହି ଦୋଳ ଉତ୍ସବକୁ ଦିନକୁ ଦିନ ଦିନକୁ ଦିନ ଜନାଦୃତ ହେଉଛି ଏବଂ ଲୋକମାନେ, ଭକ୍ତମାନେ ମଧ୍ୟ ଏହି କମିଟିକୁ ସହଯୋଗ କରୁଛନ୍ତି, ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଆନ୍ତରିକ ଚେଷ୍ଟା ଫଳରେ ଆମେ ଏହି ଦୋଳୋତ୍ସବକୁ 21 ବର୍ଷରେ ଆଜି ପଦାର୍ପଣ କଲୁ ବୋଲି ନିଜକୁ ଗର୍ବ ଭାବରେ ଆମେ କହିପାରୁଛୁ।
ରାମାନନ୍ଦ ଦାସ, ପାରଳାଖେମୁଣ୍ଡି ଦେବୀ ମଠର ମୁଖ୍ୟ ସେବକ।
କ'ଣ କହିବେ, ଆଜି ଦୋଳ ମହୋତ୍ସବ କେତେତମ ଦିବସ ପାଳିତ ହେଉଛି?
ଚଳିତ ବର୍ଷ 21ତମ ଦୋଳ ଉତ୍ସବ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଆଉ କମିଟି ବହୁ ପରିଶ୍ରମ, କଷ୍ଟସାଧ୍ୟ କାର୍ଯ୍ୟକ୍ରମକୁ ନିଜ ହାତକୁ ନେଇ ସଫଳତାର ସହିତ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଜି ପ୍ରଥମ ଦିବସ ଉତ୍ସବରେ ଆମେ ବୈଦିକ ପରମ୍ପରାରେ ପୁରାଣ ପ୍ରସିଦ୍ଧ ଏହି ଉତ୍ସବକୁ ପାଳନ କରାଯାଉଛି। ଓଡ଼ିଶାର ନାଥ ଜଗନ୍ନାଥଙ୍କର ମାଦଳା ପାଞ୍ଜି କୁହନ୍ତୁ, ନୀଳାଦ୍ରି ମହୋଦୟ କୁହନ୍ତୁ, ବ୍ରତ ଉତ୍ସବ ଇତ୍ୟାଦି ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣ, ଭବିଷ୍ୟ ପୁରାଣ ଓ ବ୍ରହ୍ମ ପୁରାଣରେ, ସ୍କନ୍ଦ ପୁରାଣରେ ଏହି ବର୍ଣ୍ଣନା ରହିଛି। ଚତୁର୍ଯୁଗର ବହୁତ ପୁରାତନ ଏହି ଉତ୍ସବ। ଏହା ହେଉଛି ଆମର ସାମ୍ୟ, ଶାନ୍ତି ଆଉ ସଂହତିର ପ୍ରତୀକ ଅଟେ, ଏକତାର ପ୍ରତୀକ ଅଟେ। ଆମ ଭିତରର ଭଙ୍ଗା ମନକୁ ଯୋଡ଼ି ଦେଇଥାଏ ଦୋଳ ଉତ୍ସବ। ଭଗବାନଙ୍କୁ ସବୁଦିନ ଆମେ ଦର୍ଶନ କରୁ, କିନ୍ତୁ ଆଜି ଭଗବାନ ନିଜ ଭକ୍ତଙ୍କ ଗହଣରେ ଦ୍ୱାର ଦ୍ୱାର ବୁଲି ପ୍ରସାଦ କରନ୍ତି। ଉଖୁଡ଼ା, ବଉଳ, ଚନ୍ଦନ ଇତ୍ୟାଦି ଲାଗି ପ୍ରସାଦ ସେବନ କରାଯାଏ। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ବୋଲିକି ଆମର ଶାସ୍ତ୍ରରେ କୁହାଯାଇଛି। ସେ ଦୃଷ୍ଟିକୋଣରୁ ଦୋଳରେ ଗୋବିନ୍ଦଙ୍କୁ, ରାଧା ଗୋବିନ୍ଦଙ୍କୁ ଝୁଲୁଥିବା ଅବସ୍ଥାରେ ଦର୍ଶନ କଲେ ବୈକୁଣ୍ଠ ନିବାସ ମିଳିଥାଏ। ଆଉ ତେଣୁ ଏହି ଉତ୍ସବକୁ ସମସ୍ତେ ମିଳିମିଶି ସହଯୋଗ କରନ୍ତୁ, ଏ ପ୍ରକାର କାମନା।
ମୁଁ ବିନୋଦ ଚନ୍ଦ୍ର ଜେନା, ଏହି ଦୋଳ ଉତ୍ସବ କମିଟିର ସଭାପତି ରହିଛି।
କ'ଣ କହିବେ, ଆଜି ଦୋଳ ଉତ୍ସବ କେତେତମ ଦୋଳ ଉତ୍ସବ ପାଳିତ ହେଉଛି?
ଆମର ଏଇ ପାରଳା ସହରରେ 21ତମ ଦୋଳ ଉତ୍ସବ ଆଜି ପାଳନ କରାଯାଇଛି। ଆଉ ଆମର ପ୍ରଭୁ ଦୋଳ ଗୋବିନ୍ଦ ଆମ ରାମସ୍ୱାମୀ ମନ୍ଦିରରୁ ବାହାରି ଆଉ ପ୍ରଥମେ ଆମର ରାଜଉଆସରେ ତାଙ୍କର ଆମର କଲ୍ୟାଣୀ ଦେବୀ ତାକୁ ଯଥାବିଧି ପ୍ରକାରେ ପୂଜାର୍ଚ୍ଚନା କଲେ। ତାପରେ ଆମର ନଗର ପରିକ୍ରମା କରି ଆଉ ପ୍ରଭୁ ଦୋଳ ଗୋବିନ୍ଦ ଆଉ ଘର ଘର, ସାହି ସାହି ବୁଲି ତାପରେ ଆମର ଦୋଳ ମଣ୍ଡପ ନିକଟରେ ଆସି ପୂଜା ପାଇଲେ। ଏହି ଅବସରରେ ଆମର ଏହି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଶିକ୍ଷାନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଏଥିପାଇଁ ବହୁ ଜନସମାଗମ ହେଉଛି। ଏଇଭଳି 6 ଦିନ ବ୍ୟାପୀ ହୋଲି ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେବ। ପ୍ରତିଦିନ ସନ୍ଧ୍ୟାରେ ସେଇଭଳି ଆଉ ପ୍ରଭୁ ଦୋଳଗୋବିନ୍ଦ ବିମାନରେ ଆସି ଆମମାନଙ୍କର ସାହି ନଗର ପରିକ୍ରମା କରି ଏ ଦୋଳ ମଣ୍ଡପ ନିକଟରେ ପୂଜା ପାଇବେ। ଆମର 24 ତାରିଖରେ ହୋଲିକା ଦହନ, 24 ତାରିଖରେ ହୋଲିକା ଦହନ ରହିଛି। ଆଉ 25 ତାରିଖରେ ଦୋଳ ପୂର୍ଣ୍ଣିମା କାର୍ଯ୍ୟକ୍ରମ ରହିଛି। 26 ତାରିଖରେ ଆଉ ହୋଲି ଅବସରରେ ମଧ୍ୟ ଆମର ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ଭିତରେ ରାଧାକୃଷ୍ଣ ବେଶ ପ୍ରତିଯୋଗିତା ରହିଛି। ଏଇଥିପାଇଁ ଆପଣମାନେ ସମସ୍ତଙ୍କର ଆମେ ଆଉ ସହଯୋଗ କାମନା କରୁଛୁ।
ମୋ ନାମ ହେଉଛି ଜାନକୀ ଚରଣ ବେହେରା, ପାରଳାଖେମୁଣ୍ଡି ସାମୁରି ସାହି ନିବାସୀ। ମା ଫୁଲସୁନ୍ଦରୀଙ୍କର କୀର୍ତ୍ତନ ମଣ୍ଡଳୀର ଆମେ ସବୁ ସଦସ୍ୟ।
କ'ଣ
ଆଜିକାର ଯେଉଁ ଦୋଳ ଉତ୍ସବ ମହାରାଜାଙ୍କର ସମୟରୁ ଆରମ୍ଭ ହୋଇଛି, ଦୋଳ ଉତ୍ସବ ଯେଉଁ ଚାଲିଛି, ଏ ରାଧାକୃଷ୍ଣଙ୍କର ସମସ୍ତ ପରିବାର ନେଇ ଆଜିର ଯେଉଁ ଉତ୍ସବ ଦୋଳ ଓ ଉତ୍ସବ କ'ଣ ପାଇଁ ହେଉଛି ଆଜି? ଏ ଦୋଳ ଉତ୍ସବ ନେଇ ଆମର ଯେଉଁ ହିନ୍ଦୁ ସଂସ୍କାର ଚୈତନ୍ୟ ଧର୍ମକୁ ଉତ୍ସାହିତ କରି ଏକଜୁଟ କରି ରାଧାକୃଷ୍ଣଙ୍କର ମିଳନ ପାଇଁ ଆଜି ଦୋଳ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ପ୍ରଥମ ଦଶମ ତିଥିରେ, ତ୍ରୟୋଦଶୀ ତିଥିରେ ଯେଉଁ ଆରମ୍ଭ ହୋଇଛି ଯେଉଁ ଉତ୍ସବ, ମା ଫୁଲସୁନ୍ଦରୀ କୀର୍ତ୍ତନ ମଣ୍ଡଳୀଙ୍କର ଅନୁକୂଲ୍ୟରେ ଆଜି ପ୍ରଥମ ଉତ୍ସାହରେ ପରିକ୍ରମା ସହିତ ମା ଫୁଲସୁନ୍ଦରୀଙ୍କର କୀର୍ତ୍ତନ ମଣ୍ଡଳୀ ପିଲାଙ୍କର ସହଯୋଗ ନେଇ ଆଜି ଆମେ କୀର୍ତ୍ତନ ମଣ୍ଡଳୀ ସବୁ ଆରମ୍ଭ କରୁଛୁ। ଏସବୁ ମହାରାଜାଙ୍କର କିଛି ଆଦେଶ ଅନୁଯାୟୀ ଏ ଯେଉଁ ପାରଳାଖେମୁଣ୍ଡିର ଉତ୍ସାହ ଯେଉଁ ସବୁ ଚାଲିଛି, ଏଠିକାର ଯେଉଁ ଦୋଳ ଉତ୍ସବ କମିଟି ଭାଇ ମଧ୍ୟ ଆମକୁ ଟିକେ ସହଯୋଗ କରି ସମସ୍ତଙ୍କର ଉତ୍ସାହିତ ହିସାବରେ ଆଜି ଆମର କୀର୍ତ୍ତନ ମଣ୍ଡଳୀ ଜନ ସମସ୍ତଙ୍କର ମଙ୍ଗଳ ପାଇଁ, ସାରା ପୃଥିବୀ ମଙ୍ଗଳ ପାଇଁ ଆଜି ଆମର ରାଧାକୃଷ୍ଣଙ୍କର ଯେଉଁ ଉତ୍ସବ ଆନନ୍ଦ ସହିତ ଯେଉଁ ହୋଲି ଉତ୍ସବ ମଧ୍ୟ ଏଥିରେ ଆନନ୍ଦ ଉତ୍ସାହିତ ହେଉଛି।
କେତେ ଉତ୍ସାହ ଅଛନ୍ତି ଆପଣମାନେ?
ଆମର ବହୁତ ଉତ୍ସାହିତ ଅଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।